ନିଶ୍ଚିତ ଭାବରେ ପ୍ରଥମେ ତ ଆମର ଯେଉଁ ନୂତନ ଭାବରେ ଆଜି କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ଘୋଷଣା କରିଛନ୍ତି, ଆମର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲକୁ ଓଡ଼ିଶା ବିଜେପିର ସଭାପତି ହିସାବରେ, ତ ମୁଁ ମନମୋହନ ସାମଲଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମର ଜାତୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଆଜି ଆମର କେନ୍ଦ୍ରୀୟ ଟିମ୍ ଯେଉଁ ଘୋଷଣା କରିଛନ୍ତି, ଜଣେ ଅଭିଜ୍ଞ, ୟା ପୂର୍ବରୁ ଦୁଇ ଥର ରାଜ୍ୟ ସଭାପତି ଥିଲେ ଏବଂ ବିଧାନସଭାରେ ବି ତାଙ୍କର ଅଭିଜ୍ଞତା ଥିଲା, ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ, ତ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନକୁ ଆଖି ଆଗେ ରଖିକିରି ଆମର ଇଏ ଦାୟିତ୍ୱ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆହୁରି ଭଲ ଭଲ ହେବ।
ଆପଣଙ୍କର ବିରୋଧୀ ଦଳ ନେତା କଡ଼ା ଆଭିମୁଖ୍ୟ ରଖୁଛନ୍ତି ଏବଂ ମନମୋହନ ସାମଲଙ୍କର ରାଜନୈତିକ ଶିକ୍ଷା, ସେ ମଧ୍ୟ କଡ଼ା ଆଭିମୁଖ୍ୟ ରଖନ୍ତି।
ବିଧାନସଭା ଚାଲିଛି ବର୍ତ୍ତମାନ।
ଇଏ ଗୋଟେ ବଡ଼ ସନ୍ଦେଶ କି ସେଇଭଳି ପ୍ରସ୍ତୁତି ଆଡ଼କୁ ଯାଉଛି?
ନିଶ୍ଚିତ ଭାବରେ 24 ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମରେ ଲଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ।
ମନମୋହନ ସାମଲଙ୍କର ଯେହେତୁ ଧାମନଗରରେ ଭଲ
ଇଏ ତାଙ୍କୁ ଗୋଟେ ପ୍ରାଇଜ କି?
ନା, ଦେଖନ୍ତୁ, ଦଳ ତ ନିଶ୍ଚିତ ଭାବରେ ଚୟନ କରିଛନ୍ତି, ତାଙ୍କର ଦକ୍ଷତାକୁ ନେଇକରି ଚୟନ କରାଯାଇଛି। କିନ୍ତୁ ଏଠି ଆମର ଯେଉଁ ପ୍ରାୟ ଆମର ଯିଏ ସଭାପତି ଥିଲେ, ତାଙ୍କର ବି ଯେଉଁ 3 ବର୍ଷ କାର୍ଯ୍ୟକାଳ ସେ ଶେଷ ହେଇଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଦଳ ପାଇଁ 24 ନିର୍ବାଚନ ପାଇଁ ବହୁତ ସହାୟକ ହେବ।
ଓକେ ଆଜ୍ଞା, ଆପଣ ଟିକେ ହଁ, କଣ କହିବେ, ଏ ନୂଆ ସଭାପତି ଆପଣ ହେଲେ, ଇଏ କେତେ ସହାୟକ ହବ?
ପୂର୍ବରୁ ସଭାପତି ଥିଲେ, ଦକ୍ଷତା ଅଭିଜ୍ଞତା ରହିଛି।
ଦେଖନ୍ତୁ, ଜେପି ନଡ୍ଡାକୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆମର ଯିଏ ସଭାପତି ଆଗରୁ ଥିଲେ ସମୀର ମହାନ୍ତି, ତାଙ୍କର କାର୍ଯ୍ୟକାଳ ପୁରିଗଲା। ତେଣୁ ସେ ନୂତନ ଭାବରେ ଜଣେ ଅଭିଜ୍ଞ, ଜଣେ ଏକ୍ସ MP, ତାପରେ ମନ୍ତ୍ରୀ ଥିଲେ, ତାପରେ ସେ ଥିଲେ ଆଗରୁ ବି ସଭାପତି ଥିଲେ, ଜିଲ୍ଲା ଏ ଆପଣଙ୍କର ରାଜ୍ୟ ସଭାପତି ଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଅଭିଜ୍ଞ ଲୋକକୁ ଦିଆହେଇଛି ଆଉ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଆଗକୁ ନେବା ଲାଗି ଆଜି ଜେପି ନଡ୍ଡା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ଓଡ଼ିଶାର ବିଜେପି ସମର୍ଥନ କରୁଛୁ, ତାଙ୍କୁ ଧନ୍ୟବାଦ ବି ଦେଉଛୁ। ସମସ୍ତଙ୍କୁ ସେ ନେଇକି ଚାଲିବେ। ତାଙ୍କର ଅଭିଜ୍ଞ ଅଛି, ସେ ଜଣେ ଭଲ ସଂଗଠକ। ତେଣୁ ତାଙ୍କର କାର୍ଯ୍ୟ ବି ସେ ଦକ୍ଷତା ତାଙ୍କର ଦେଖେଇଛନ୍ତି। ଯେଉଁ ଆପଣଙ୍କର ବାଇ ଇଲେକ୍ସନ ତାଙ୍କ କାର୍ଯ୍ୟ ଦେଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେ ତାଙ୍କୁ ଦିଆଯାଇଛି, ସେ ଠିକ୍ ହେବ। ଆଗାମୀ ଯେଉଁ 24ରେ ଇଲେକ୍ସନ ଅଛି, ଠିକ୍ ଭାବରେ ଆମେ ସମସ୍ତେ ଲଢ଼ିପାରୁ ବୋଲି ବିଶ୍ୱାସ ଅଛି।